ବାହା ହେବାକୁ ଚାହୁଁନି। ତମେ ଏବେ ଆସିପାର।
ହେ ଭଗବାନ, ମୋତେ ଲାଗୁଥିଲା ଏଇ ପୁଅଟାକୁ ବୋଧେ ଆରୁ ପସନ୍ଦ କରିବ, ଆକୁ ହିଁ ବାହା ହେଇଯିବ। ହେଲେ ଦେଖ, ଆକୁ ବି ରିଜେକ୍ଟ କରିଦେଲା। ହେ ଭୋଳା ବାବା, ତମେ ଏଇ ଝିଅ କଥା ବୁଝ, ମୁଁ ଆଉ ବୁଝିପାରିବିନି।
ଆରାଧ୍ୟା, ଆରାଧ୍ୟା, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମ ବିନା ରହିପାରିବିନି। Please Aradhya, Aradhya, please.
Shivansh, ମୋ ହାତ ଛାଡ଼, ହାତ ଛାଡ଼।
ଆରାଧ୍ୟା, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍।
ଆରେ ଛାଡ଼ ମୋ ହାତ, ଛାଡ଼।
ଆରାଧ୍ୟା, ଦେଖ ଆରାଧ୍ୟା, ଏବେ ତ ତମ ଘର ଲୋକ ହିଁ ମୋତେ ପସନ୍ଦ କରୁଛନ୍ତି, ସିଏ ହିଁ ମୋତେ ଛାଡ଼ିବାକୁ ଚାହୁଁନାହାନ୍ତି।
ଯାଅ। ଏନଫ୍, ବହୁତ ହେଲା, ଏବେ ଯାଅ ଏଠୁ।
ଆରେ ଆରେ ଆରାଧ୍ୟା।
ଯାଅ। ଆଉ ହଁ, ଆଉ ଥରେ ଯଦି ମୋ ଦୋକାନ କି ମୋ ଘରକୁ ଆସି ଏମିତି ବେକାର କଥା କହିଥିବ ନା, ତାହେଲେ ଏ ବାଡ଼ିରେ ଏମିତି ବାଡ଼େଇବି ତମେ ଜୀବନ ସାରା ଭୁଲି ବି ପାରିବନି।
କିଏ ମୁଁ? ଇଏ ତ ଆରାଧ୍ୟାର ଜେଜେମା, ଇଏ ମୋତେ କାହିଁକି ଡାକୁଛନ୍ତି? ଓ ନୋ, ଇଏ ମୋତେ ପୁଣି ବୋର୍ କରିବେ।
ଏଠିକି ଆସ। ଆଚ୍ଛା, ମୁଁ ତମକୁ ଏବେ ଯାହା ଯାହା ସବୁ ପଚାରିବି ସତ ସତ କହିବ। ତମେ ସତରେ ମୋ ନାତୁଣୀକୁ ବାହା ହେବାକୁ ଚାହୁଁଛ? ଆରେ କ'ଣ ହେଲା, ଏମିତି ଚୁପ୍ କାହିଁକି ହେଲ? ମୁଁ ବା ତମକୁ କିଛି ପଚାରୁଛି, କହୁନ। ଆରେ ମୁଁ ବାଘ ନା ଭାଲୁ, କିଛି କହୁନ କ'ଣ ପାଇଁ? ଯାହା ପଚାରୁଛି ତାର ଉତ୍ତର ଦଉନ, କୁହ।
ହଁ ଜେଜେମା, ମାନେ जो दिल ने कहा वो मैंने सुना।
ତା ମାନେ ତମେ ଆରୁକୁ ପସନ୍ଦ କରୁଛ?
ହଁ ଜେଜେମା, ମୁଁ ଆରୁକୁ ବହୁତ ଭଲ ପାଏ।
ଆଚ୍ଛା, ସତ କହିଲ, ତମେ ଆରୁକୁ ଖୁସିରେ ରଖିବ ତ? ତା ଯତ୍ନ ନେବ ତ?
ଆପଣ ତାଙ୍କର ଯେତିକି କେୟାର କରନ୍ତି, ମୁଁ ତାଠୁ ଅଧିକ କେୟାର କରିବି।
ଯା ହଉ, ତମଠୁ ଏ ଦିପଦ କଥା ଶୁଣି ଭାରି ଖୁସି ଲାଗିଲା। ତମର ଆଉ ଆରୁର ଯୋଡ଼ି ବଢ଼ିଆ ଲାଗିବ। ହେଲେ ଗୋଟେ ଅସୁବିଧା ଅଛି। ତମ ଘର ଲୋକ ଯୋଉଦିନ ଆମ ଘରକୁ ଆସିଥିଲେ, ମୁଁ ସେଇଦିନ କହିଥିଲି ଆରୁ ଯେତେବେଳେ ବାହା ହବ ସେତେବେଳେ ଆମ ଦୋକାନଟା ମୁଁ ତାକୁ ଦେଇଦେବି। ତା ଛଡ଼ା ତମକୁ ତ ଆମ ଦୋକାନ ଦରକାର, ତମେ ସେଠି ମଲ୍ ତିଆରି କରିବାକୁ ଚାହୁଁଛ ନା?
ତୁ ପ୍ଲାନ୍ କର, ରିକ୍ୱେଷ୍ଟ କର, ଯାହା କରୁଛୁ କର, ମୋର ସେଥିରେ କିଛି ଫରକ ପଡ଼େନି। କାହିଁକି ନା ସେ ଶିବଶଙ୍କର ଗ୍ରୋସରୀ ଦୋକାନ ମୋତେ ଯେମିତି ହେଲେ ବି ଦରକାର।
ସତ କହିଲ ବାପା, ତମେ ଆମ ଦୋକାନ ପାଇବା ଆଶାରେ ଏଇସବୁ କହୁନ ତ?
ଆରାଧ୍ୟା ହିଁ ଆମ ଘରର ବୋହୂ ହେଇପାରିବେ।
ମୁଁ କ'ଣ ତମକୁ ପଚାରୁଛି ପରା, ଚୁପ୍ କାହିଁକି ଅଛ, କୁହ।
ଜେଜେମା, ମୁଁ ଆରାଧ୍ୟାଙ୍କୁ ବହୁତ ଭଲ ପାଏ। ମୋର ଆପଣଙ୍କ ଦୋକାନ ଆଉ ଘର ପ୍ରତି ଟିକେ ବି ଲୋଭ ନାହିଁ।
ଠିକ ଅଛି, ତମେ ତାହେଲେ ଆରୁକୁ ଭଲ ପାଅ, ତାକୁ ବାହା ହେବାକୁ ଚାହୁଁଛ?
ହଁ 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 ହଁ।
ତାହେଲେ ମୋର ଦିଟା ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ ହେଲା, ମୋର ଶିବଶଙ୍କର ଦୋକାନ ଯୋଉଠି ଅଛି ସେଇଠି ରହିବ। ଆଉ ଏତେ ସହଜରେ ମୁଁ ତମକୁ ବିଶ୍ୱାସ କରିପାରିବିନି। ସେଇଥିପାଇଁ ମୋର ଆଉ ଗୋଟେ ସର୍ତ୍ତ ହେଲା, ତମେ ଆରୁକୁ ଭଲ ପାଅ କି ନାହିଁ ସେଇ କଥା ତମକୁ ପ୍ରମାଣ କରିବାକୁ ପଡ଼ିବ। ମତେ କଥା ଦିଅ, ତମେ ଏଇ ଦିଟା ସର୍ତ୍ତ ମୋର ମାନିବ।
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କ ଦୋକାନ ଯୋଉଠି ଅଛି ସେଇଠି ରହିବ। ଆଉ ମୁଁ ବହୁତ ଜଲ୍ଦି ପ୍ରୁଭ୍ କରିଦେବି ଯେ ମୁଁ ଆରାଧ୍ୟାଙ୍କୁ ବହୁତ ଭଲ ପାଏ।
ମା, ଛୋଟ ମୁହଁରେ ବଡ଼ କଥା। ବାହାଘର ଆଗରୁ ବି ଝିଅ ଘର ଲୋକଙ୍କର ସର୍ତ୍ତ ଆରମ୍ଭ ହେଇଗଲାଣି, ଆଉ ବାହାଘର ପରେ କ'ଣ?
ନାଇଁ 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 ନାଇଁ, ସେମିତି ହେଇପାରିବନି। ଆମ ଶିବାଂଶଟା ବହୁତ ନିରୀହ, ସେଇଥିପାଇଁ ସେ ଭଲ ମନ୍ଦ ଭିତର ଫରକଟା ଜାଣିପାରୁନି। ରିଷଭକୁ ଖୁସି କରିବା ପାଇଁ ସେ ନିଜ ଖୁସିକୁ ବଳିଦାନ କରିବାକୁ ଯାଉଛି। ହେଲେ ରିଷଭଟା କେମିତି ବୁଝିପାରୁନି ସେ ଆରାଧ୍ୟା ଏ ଘର ପାଇଁ ନୁହଁ। ସେ ଯଦି ଏ ଘରକୁ ବୋହୂ ହେଇକି ଆସିବ ତାହେଲେ ଆମ ଘରକୁ ପୁରାପୁରି ବର୍ବାଦ କରିଦେବ। ଆମ ବିଜନେସ୍, ଆମ ସମ୍ପର୍କ, ଏ ଘର, କୃଷ୍ଣ କୃଷ୍ଣ ହରେ ହରେ, ସବୁ କିଛି ବର୍ବାଦ କରିଦେବ।
କୁଲ ବ୍ରୋ କୁଲ। ହଉ ଛାଡ଼, ଏଇ ଦେଖ ଦେଖ, ତୁ ଭିଡ଼ିଓଟା ଦେଖ ଦେଖ।
ରୋମିଲ, ତୁ ଆରୋହୀଙ୍କ ବାପାଙ୍କ ସହ ଦେଖାବାକୁ ଯିବୁ?
ହଁ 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 ଭାଇ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରୁଛି।
ଶିବାଂଶ, ତୁ ମୋ ପାଇଁ ଯାହା ବି କରିଛୁ ମୁଁ ସେଇଟା କେବେ ବି ଭୁଲିବିନି। ମୁଁ ଜାଣିଛି ତୁ ଏ ବାହାଘର ରାଜି ନୁହଁ, ତୁ ଏସବୁ ଯାହା ବି କରୁଛୁ ସବୁ ମୋ ପାଇଁ କରୁଛୁ, ଯେଉଁଟାକୁ ମୁଁ କେବେ ବି ଭୁଲିବିନି। So thanks lot Shivansh. ଏବେ ମୁଁ ଜାଣିପାରୁଛି ତୁ ମୋ ଷ୍ଟ୍ରେନ୍ଥ। ଯଦି ମୋର ଆଗକୁ କେବେ କିଛି ଅସୁବିଧା ହୁଏ ତାହେଲେ ସବୁବେଳେ ପଛରେ ତୁ ହିଁ ଛିଡ଼ା ହେଇଥିବୁ, ମୋତେ ସମ୍ଭାଳି ନେବୁ, ମୋତେ ସପୋର୍ଟ କରିବୁ। Seriously thanks, thank you so much.
ଭାଇ, ତୁ ମୋତେ thank you କହନା। ତୁ ତ ଜାଣିଛୁ ନା, ତୋର ଇଏ ଭାଇ ତୋ ପାଇଁ ଜୀବନ ଦେଇଦେବ। I love you so much ଭାଇ, I love you so much.
ମୁଁ ଏ ରାଉତରାୟ ପରିବାରକୁ ଜମା ଛାଡ଼ିବିନି। ଯେମିତି ବି ହଉ ମୁଁ ଏମାନଙ୍କୁ ଅଲଗା କରିବି। ମୁଁ ସେ ଚୋରଣୀ ଝିଅ ଆରାଧ୍ୟା ସହିତ ମୋ ଶିବାଂଶର ବାହାଘର କେବେ ହେବାକୁ ଦେବିନି। ଆଉ ବାହାଘର ନହେଲେ ସେ ଦୋକାନ ମିଳିପାରିବନି। ବାସ୍, ମୋତେ ଖାଲି ଏ ଗୌତମ ଦରକାର। ଏ ଗୌତମ ହେଉଛି ଏ ଘରର ଚୋର। ମୋତେ ଖାଲି ୟାକୁ ଟିକେ ଉସ୍କେଇବାର ଅଛି।
ଇଏ ମୋ ହାତରେ କଣ୍ଟ୍ରୋଲ ହେଇଗଲେ ମୋ ରାସ୍ତାଟା କ୍ଲିୟର ହେଇଯିବ। ମୁଁ ଏ ରାଉତରାୟ ପରିବାରକୁ ଏମିତି ହିଁ ଭାଙ୍ଗିଦେବି।
ଏ ଟିକେ ଆଗରୁ ଶାନ୍ତି ମାଉସୀ ସବୁ ଗହଣା ପଲିସ୍ କରିକି ନେଇକି ଯାଇଛନ୍ତି। ଏଇଟା ବାକି ରହିଥିଲା କି?
ନାଇଁ ନାଇଁ ଅଙ୍କଲ, ଜେଜେମା ଏଇଟା ବିକ୍ରି କରିବା ପାଇଁ କହିଲେ। ତା ମାପିକି କହିଲ କେତେ ଟଙ୍କା ହେବ?
ଏଇଟା ବିକିଦେବ? ସତରେ ଏଇଟା ତୁମକୁ ଶାନ୍ତି ମାଉସୀ ଦେଇଛନ୍ତି?
ହଁ, ଆଉ କିଏ ଦେବ? ଯଦି ଆପଣଙ୍କ ଦରକାର ନାହିଁ ତାହେଲେ ଠିକ୍ ଅଛି, ମୁଁ ଯାଉଛି ଆଉ କାହାକୁ ବିକିଦେବି।
ଆରେ ନା ନା, ତମେ ବସ, ମୁଁ ଅଛି ନା। ତମେ ଏମିତି ମନ ଦୁଃଖ କଲେ କେମିତି ହେବ? ୟାର ମେକିଂ ଚାର୍ଜେସ୍ କଟିବ। ଆ ପାଇଁ ମୁଁ ତୁମକୁ ଅତି ବେଶୀରେ 35,000 ଟଙ୍କା ଦେବି।
ନା ନା, 35,000 ବହୁତ କମ୍ ହେଇଯାଉଛି, 60,000 ଟଙ୍କା ହେଲେ ମୁଁ ବିକିଦେବି।
ନା ବାବା, ହେବନି, ସୁନା ପୁରୁଣା ହେଇଗଲାଣି, ମୁଁ 35,000ରୁ ଅଧିକା ଟଙ୍କା ଦେଇପାରିବିନି। ତୁମକୁ ଯଦି ହିସାବ ଭୁଲ ଲାଗୁଛି, ତମେ ତାହେଲେ ଆଉ କେଉଁଠି ଯାଇ ପଚାରିପାର।
ହଁ ଠିକ୍ ଅଛି, ଆପଣ ମୋତେ 35,000 ଟଙ୍କା ଦେଇଦିଅନ୍ତୁ।
ଦେଖିଲୁ ଚକରି, ମୁଁ କହିଥିଲି ନା ଏ ଟୋକାଟା ଖଇଚା ଅଛି, ଆମ କାମକୁ ସହଜ କରିଦବ।
ହଁ ମା, ତମେ ଯାଇକି ତା ସହ କଥା ହୁଅ।
ନା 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 ନା, ଏଠି ନୁହଁ, ଆମେ ଏ ଟୋକା ସହିତ ରାସ୍ତାରେ କଥା ହେବା।
ଆରୁ ଆରୁ ଆରୁ, ମୋ ରୁମରେ ସେ ଯୋଉ ସେ ରଙ୍ଗୀନ ଚୁଟିଟା, ଆରେ ଯୋଉଟା ନ୍ୟୁଜରେ ଦେଖାଉଥିଲା, ସେଇ ଯୋଉ ବୁଢା ବିଷୟରେ ଯୋଉ ଦେଖାଉଥିଲା, ଆରେ ଆରେ ଯୋଉ ବୁଢା ବୁଢୀଙ୍କୁ ମାରି ଦଉଛି ଜୋକର ବେଶ କରିକି, ସେଟା ମୋ ରୁମରେ ଅଛି। ମୁଁ ଦେଖିଲି ରଖା ହେଇଛି।
କ'ଣ ସେ ସାଇକୋ କିଲର? ଜେଜେମା, ଜେଜେମା, ତମେ ଠିକ ଅଛ ତ?
ଆରୁ ଆରୁ, ସେ ଆସୁଛି, ମୋ ପଛକୁ ଆସୁଛି, ମୁଁ ଅନେଇ ପାରୁନି। ଆରୁ ଜଲ୍ଦି ଆ, ଜଲ୍ଦି ଆରୁ ଆରୁ ଆରୁ।
ହ୍ୟାଲୋ ଜେଜେମା, କିଛି କୁହ। ହ୍ୟାଲୋ
ଦେଖିଲା ଆରାଧ୍ୟା, ମୁଁ ତମକୁ ବଞ୍ଚେଇଦେଲି। ଶିବାଂଶ ଥାଉ ଥାଉ ତମର କିଛି ବି ହବନି। ମୁଁ ସମସ୍ତଙ୍କୁ ମାରି ବିଦା କରିଦେଲି, ଆଉ ତମକୁ କେହି ବି ହଇରାଣ କରିବେନି।
ଶିବାଂଶ, ଶିବାଂଶ, ମୋ ଜେଜେମାଙ୍କୁ ପ୍ଲିଜ ବଞ୍ଚେଇ ଦିଅ, ସେ ବହୁତ ବଡ଼ ପ୍ରୋବ୍ଲେମରେ ଅଛନ୍ତି, ପ୍ଲିଜ।
କ'ଣ ହେଲା ଆରାଧ୍ୟା, ତମେ କାନ୍ଦୁଛ କ'ଣ ପାଇଁ? ଜେଜେମାଙ୍କର କ'ଣ ହେଇଛି?
ସେ ଆମ ଘରେ ଗୋଟେ ସାଇକୋ କିଲରଟେ ପଶିଯାଇଛି ଆଣ୍ଡ ମତେ ବହୁତ ଡର ଲାଗୁଛି। ସେ ଯଦି ମୋ ଜେଜେମାଙ୍କର କିଛି କ୍ଷତି କରିଦିଏ ତାହେଲେ ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି। ଆଣ୍ଡ ମୋ ଜେଜେମାଙ୍କର ଫୋନ୍ ବି ଲାଗୁନି। ଶିବାଂଶ, ମୁଁ କ'ଣ କରିବି ଏବେ?
ଆରାଧ୍ୟା, ଆରାଧ୍ୟା, ତମେ ଟେନସନ୍ ନିଅନି, ଜେଜେମାଙ୍କର କିଛି ବି ହବନି। ରିଷଭ ଭାଇ ଏବେ ସେଇ ଏରିଆରେ ଅଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ହଁ, ହ୍ୟାଲୋ।
ହଁ ଶିବାଂଶ, କହ।
ହଁ ରିଷଭ ଭାଇ, ତୁ ଏବେ କେଉଁଠି ଅଛୁ?
ମୁଁ ଟିକେ ଆରାଧ୍ୟାଙ୍କ ଘର ପାଖକୁ ଆସିଥିଲି, ଟିକେ ଲୋକେସନ୍ ଚେକ୍ କରିବାର ଅଛି, ଆଉ କିଛି ଡିଟେଲ୍ସ ବି ନେବି। କ'ଣ ହେଲା, କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ ରିଷଭ ଭାଇ, ଆରାଧ୍ୟାଙ୍କ ଜେଜେମା ଏବେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ତାଙ୍କ ଘରେ ଗୋଟେ ସାଇକୋ କିଲର ପଶିଯାଇଛି। ତାଙ୍କ ଲାଇଫ୍ ଏବେ ବହୁତ ବଡ଼ ରିସ୍କରେ ଅଛି ଭାଇ।
ଓକେ ଓକେ, ଠିକ୍ ଅଛି, ତୁ ଚିନ୍ତା କରନି, ମୁଁ ଯାଇକି ସେଠି ଚେକ୍ କରୁଛି।
ହଁ।
ଭାଇ, କ'ଣ ହେଇଛି?
ଆମକୁ ଏବେ ଆରାଧ୍ୟାଙ୍କ ଘରକୁ ଯିବାକୁ ପଡ଼ିବ, ତାଙ୍କ ଜେଜେମାଙ୍କ ଲାଇଫ୍ ରିସ୍କ ଅଛି। ବାକି କଥା ମୁଁ ପରେ କହିବି, ଏବେ ଜଲ୍ଦି ଯିବା, ଚାଲ, let's go.
ହଁ ଭାଇ।
ଆସନି, ନାଇଁ ନାଇଁ, ମୋ ପାଖକୁ ଆସନି, ନା ନା, ଦୂରେଇ ରୁହ।
ଭାଇ, ଏସବୁ କ'ଣ? ଏଠି ତ କେହି ବି ନାହାନ୍ତି। ମୁଁ ଭିତରକୁ ଯାଇକି ଦେଖୁଛି।
ରାଘବ, ତୁ ସେପଟେ ଯାଇ ଦେଖ।
ହଁ ଭାଇ।
ଶାନ୍ତି ଦେବୀ ଏଠି କୋଉଠି ନାହାନ୍ତି। ମୁଁ ଆସିବାରେ ଆଉ ଲେଟ୍ ହେଇଗଲାନି ତ?
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ। ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଭାଇ, ଆରାଧ୍ୟାଙ୍କ ଜେଜେମା ଭିତରେ ନାହାନ୍ତି। ମୋତେ ଲାଗୁଛି ଆମର ଆସିବାରେ ଟିକେ ଲେଟ୍ ହେଇଗଲା।
ଭାଇ, ସେପଟେ ବି କେହି ନାହାନ୍ତି।
ଜେଜେମା।
ଆରାଧ୍ୟା, ଆମେ ଘର ସାରା ଖୋଜି ସାରିଲୁଣି, ବଟ୍ ଆମେ ପାଇଲୁନି। ମୋତେ ଲାଗୁଛି ଆମେ ଆସିବା ପୂର୍ବରୁ ସେ ଲୋକଟା ତମ ଜେଜେମାଙ୍କୁ ନେଇଯାଇଥିଲା, ଆଉ ତମର ଘର ଅବସ୍ଥା ବି ଏମିତି ହେଇଥିଲା। ଏ ଫୋନ୍ଟା ତମ ଜେଜେମାଙ୍କର ନା?
ହଁ, ଏଇଟା ତ ମୋ ଜେଜେମାଙ୍କ ଫୋନ୍। ମୋ ଜେଜେମା ଏବେ କୋଉଠି ଥିବେ?
ବ୍ରେକିଂ ନ୍ୟୁଜ୍, ସହରରେ ସାଇକୋ କିଲରର ଆତଙ୍କ। ଆଜି ସାଇକୋ କିଲର ନେଲା ଆଉ ଗୋଟେ ଜୀବନ। ଦିନରେ ବି ସହରରେ କୋକୁଆ ଭୟ। ଜୋକର ଡ୍ରେସରେ ମିଳିଲା ଆଉ ଗୋଟେ ମୃତଦେହ। ଘଟଣାର ତଦନ୍ତ ଜାରି ଅଛି। ଏପର୍ଯ୍ୟନ୍ତ ସାଇକୋ କିଲର ବିଷୟରେ କିଛି ସୂଚନା ମିଳିପାରିନାହିଁ।
ଶିବାଂଶ, ମୋତେ ବହୁତ ଡର ଲାଗୁଛି। ଏ ନ୍ୟୁଜ୍ ରିପୋର୍ଟର କ'ଣ କହୁଛି? ସେ ସାଇକୋ କିଲର ସତରେ ମୋ ଜେଜେମାଙ୍କୁ ଆଉ
ଆରାଧ୍ୟା, ତୁମେ ଏମିତି କାହିଁକି ଭାବୁଛ? ଷ୍ଟେ ପଜିଟିଭ। ମୁଁ ପୁରା ସିଓର ଯେ ଜେଜେମାଙ୍କର କିଛି ହେଇନଥିବ। ଏଇଟା ପସିବଲ୍ ହିଁ ନୁହଁ।
ଏବେ ମିଳିଥିବା ଖବର ଅନୁସାରେ ସେ ସାଇକୋ କିଲର ଯାହାକୁ ମର୍ଡର କରିଛି ସେ ଜଣେ ପୁରୁଷ।
ଶିବାଂଶ, ମୁଁ ମାନୁଛି ମୋ ଜେଜେମାଙ୍କର ଏଜ୍ ହେଇଯାଇଛି, ହେଲେ ସେ ବହୁତ ହେଡ୍ ଷ୍ଟ୍ରଙ୍ଗ। ଶିବାଂଶ, ମୋ ଜେଜେମାଙ୍କର କିଛି ହବନି ନା?
ଆରାଧ୍ୟା, ଜେଜେମାଙ୍କର କିଛି ବି ହବନି। ତମେ ଟିକେ ପେସେନ୍ସ ରଖ। ହଁ, ଥିଙ୍କ ପଜିଟିଭ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।